ଆସନ୍ତୁ, ଭିତରକୁ ଆସନ୍ତୁ।
ଗୌରୀ, କ'ଣ ହେଲା ଜୀବନର? ସେ ଠିକ୍ ଅଛି ତ? ଆଜି ଘରୁ ବାହାରିଲା ବେଳେ ମୋତେ ଭାରି ଡର ଲାଗୁଥିଲା। ମୁଁ ତାକୁ ଏକୁଟିଆ ଛାଡ଼ିଦେଇ ଆସିବାକୁ ଚାହୁଁନଥିଲି, କିନ୍ତୁ
ଠିକ୍ ଅଛି ନନା, ଏଥିରେ ଆପଣଙ୍କର କିଛି ବି ଭୁଲ ନାହିଁ। ଜୀବନ ଭଲ ଅଛି, ଠିକ୍ ଅଛି ସିଏ। କେଦାର ପିୟୁଷ ତାକୁ ନେଇ ମେଡ଼ିକାଲ ଯାଇଛନ୍ତି। ସେଠି ତାର ଟିକେ ଟ୍ରିଟମେଣ୍ଟ ହେବ। ତା ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଛି ତ ସେଥିପାଇଁ। ଆଉ ଚିକିତ୍ସା ପରେ ପିୟୁଷ ନିଜେ ନେଇକି ଆପଣଙ୍କ ଘରେ ଜୀବନକୁ ଛାଡ଼ିଦେବ।
ହେ ବାବା ଭୋଳାନାଥ ଶଙ୍କର, ବିଚରାଟାକୁ ଭଲ କରିଦିଅ, ସେ ଭଲ ହେଇଯାଉ। ତାକୁ ଟିକେ ଦୟା କର ପ୍ରଭୁ।
ନନା, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, କିନ୍ତୁ ଆପଣ ମୋତେ କଥା ଦିଅନ୍ତୁ, ଆପଣ ମିଛ କହିବେନି।
ଆରେ ମା, ମୁଁ ତମକୁ କାହିଁକି ବା ଲୁଚେଇବି? କ'ଣ ପଚାରିବାର ଅଛି ପଚାର।
ନନା, ଦିବ୍ୟାର ପ୍ରକୃତ ମା କିଏ? ନନା, ଆପଣ ମୋତେ ଦିବ୍ୟା ମା ସମ୍ପର୍କରେ ସଠିକ୍ ସୂଚନା ଦେବେ, ଏଇଟା ମୋର ଆପଣଙ୍କୁ ଅନୁରୋଧ।
ଗୌରୀ, ମୁଁ ତୁମକୁ ଆଗରୁ କହିସାରିଛି, ମୋ ଝିଅ ହେଲା ଦିବ୍ୟାର ମା। ତା ନାଁ ହେଉଛି ଶ୍ରଦ୍ଧା। କିନ୍ତୁ ସେ ଆଉ ଏ ଦୁନିଆରେ ନାହିଁ। ଦିବ୍ୟାର ମା ବାପା ଦୁଇ ଜଣ ଗୋଟେ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି।
ଠିକ୍ ଅଛି, ମୁଁ କିନ୍ତୁ ଶ୍ରଦ୍ଧାଙ୍କ ଫଟୋ ଦେଖିବାକୁ ଚାହୁଁଛି।
ନିଶ୍ଚୟ, ଏଥର ତମେ ଯେତେବେଳେ ମୋ ଘରକୁ ଆସିବ ସେତିକିବେଳେ ମୁଁ ଶ୍ରଦ୍ଧାର ଫଟୋ ତମକୁ ଦେଖେଇଦେବି। ଏବେ ମୁଁ ଦିବ୍ୟାକୁ ଘରକୁ ନେଇଯାଇପାରିବି ମା? ମୁଁ ବାହାରୁଛି।
ଚନ୍ଦନର ପାଲିଙ୍କିରେ ରେଶମି ଡୋର ଝୁଲି ଝୁଲି ଆସୁଛି ରେ ମାଣିକ ମୋର। ଓ କୋଳ ଝୁଲଣାକୁ ମୋର ସିଏ ଯେବେ ଆସିବ, ତୁନି ତୁନି ଓଠରେ ସେ ମା ବୋଲି ଡାକିବ, ପାଇଯିବି କୋଟି ନିଧି ସେ ଡାକରୁ। ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ।
ନନା, ଆପଣ ଦିବ୍ୟାର ଆଉ ଜୀବନର ଯତ୍ନ ନେବେ। ମୁଁ ଖୁବ୍ ଶୀଘ୍ର ଭେଟିବାକୁ ଆସିବି।
ଠିକ୍ ଅଛି ମା।
ମମତା ନଈରେ ତୁ ସୁନା ବୋଇତ, ଭଙ୍ଗା ଦେଉଳରେ ଦେଲୁ ଲଗେଇନେ ତ। ଆସୁ ଝଡ଼ ଆସୁ ମେଘ ହବ ନାହିଁ ଛାନିଆ, ତୋ ପାଇଁ କି କୂଳ ମୋର ନିରାପଦ ଦୁନିଆ। କିଏ ଅଲଗା କରିବ ମା ସ୍ନେହରୁ। ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ।
ତମେ ଖାଇନେଲ?
ହଁ, ବହୁତ ବଢ଼ିଆ ସୁଆଦିଆ ଖାଇବା ଥିଲା, ମୁଁ ସବୁ ଖାଇଦେଲି।
ଉମା, ତମେ ମୋତେ କହିଥିଲ ତମେ ଭାବିକି କହିବ ତମେ ମୋ ସାଙ୍ଗରେ ଏ ଘରେ ରହିବ କି ନାହିଁ।
ଆଜି ମୁଁ ତମ ସାଙ୍ଗେ ରହିପାରିବିନି, କାରଣ ମୋତେ ଆଜି ଜଣେ ଭକ୍ତ ପାଖକୁ ଯିବାକୁ ପଡ଼ିବ।
ଭକ୍ତ?
ଓହୋ, ମାନେ ସେଇଭଳି ଜଣେ ମୋତେ କିଏ ଖୋଜୁଛି, ମୁଁ ଯିବି ତ ନିଶ୍ଚୟ।
କିନ୍ତୁ ମୁଁ ତୁମକୁ କଥା ଦେଉଛି, ମୁଁ ତୁମ ଘରକୁ ନିଶ୍ଚୟ ଆସିବି।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्द्यशिरोधिनि वासिनि विष्णुविलासिनि जिष्णुनुते भगवति हे
ହଁ, ତମକୁ ବୀଣା ମ୍ୟାଡ଼ାମଙ୍କ ଜନ୍ମଦିନ ବହୁତ ଭଲ ଭାବରେ ବନେଇବାର ଅଛି। ତାଙ୍କ ଜନ୍ମଦିନରେ ତମ ସ୍ୱାମୀ କେଦାରଙ୍କୁ ତମ ତରଫରୁ ତାଙ୍କୁ ଗୋଟେ ଏମିତି ଉପହାର ମିଳିବ ଯେଉଁଟା ସେ କେବେ ବି ଭୁଲି ପାରିବେନି।
ଏ ଝିଅ ଏତେ ସବୁ କେମିତି ଜାଣିପାରୁଛି? ମୁଁ କେଦାରଙ୍କୁ ଏମିତି କ'ଣ ଦେଇପାରିବି ଯୋଉଟା ସେ କେବେ ବି ଭୁଲି ପାରିବେନି? ଏମିତି କ'ଣ ଅଛି ଯୋଉଟା କେଦାର ନିଜେ କିଣିପାରିବେନି ଯେ ମୁଁ ଦେଲେ ଅଭୁଲା ହେଇକି ରହିବ ତାଙ୍କର?